ବିଜେପିର ଗୁଣ୍ଡାରାଜ। ଦେବଗଡ଼ରେ ବିଜେଡି ସ୍ୱୟଂ ସହାୟିକାର କର୍ମୀ ତିଆରି କରୁଥିବା ପାଚେରୀ ସମୟରେ ସ୍ଥାନୀୟ ବିଜେପି ବିଧାୟକ କିଛି ଗୁଣ୍ଡାଙ୍କୁ ନେଇ ବିଜେଡି କର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଗଣମାଧ୍ୟମକୁ ଭିଜୁଆଲ ନେବା ସମୟରେ ତାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା, ଯାହାକୁ ନେଇ ଗର୍ଜିଛି ବିଜେଡି।
ଆମ ଦଳର ମୁଖପାତ୍ର ଶ୍ରୀମତୀ ଶ୍ରୀମୟୀ ମିଶ୍ର ଏବଂ ଇପ୍ସିତା ସାହୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଆପଣମାନଙ୍କୁ କହିବେ, ଆମ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବେ। ମୁଁ ତାଙ୍କୁ ଅନୁରୋଧ କରୁଛି, ମ୍ୟାଡ଼ାମ ମିଶ୍ର।
ଭାରତୀୟ ଜନତା ପାର୍ଟିର ଦେବଗଡ଼ର ବିଧାୟକ କିଭଳି ଭାବରେ ସୁଭାଷ ପାଣିଗ୍ରାହୀ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି ସେଠି ଚଲାଉଛନ୍ତି ଦେବଗଡ଼ରେ, ତାହା ତ ମହିଳା ବିରୋଧୀ ମନୋଭାବ ଆପଣ ଆପଣଙ୍କ ସମ୍ମୁଖରେ ରଖିଲେ। ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଆଜିକୁ ପ୍ରାୟ 8 ମାସ ତଳର କଥା, 2022 ଏପ୍ରିଲ 30 ତାରିଖ ଦିନ ଶ୍ରୀ ବିଧାୟକ ସୁଭାଷ ପାଣିଗ୍ରାହୀ ତିଳେଇବଣି ବ୍ଲକ ତତ୍କାଳୀନ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କ ଉପରେ ଆକ୍ରମଣ କରିଥିଲେ। ଅନୁସୂଚିତ ଜନଜାତିର ଶ୍ରୀ କୃଷ୍ଣଚନ୍ଦ୍ର ଦଳପତି ସେ ଗୋଟେ ସରକାରୀ ଜମି ଚିହ୍ନଟ କାର୍ଯ୍ୟରେ ଛପଲିପାଲି ଯାଇଥିଲେ ଏବଂ ସେଠିକାର ବିଧାୟକ ସେଠି ପହଞ୍ଚିଥିଲେ, ବିଧାୟକର ସମର୍ଥକମାନେ ସେଠି ପହଞ୍ଚିଥିଲେ। ତହସିଲଦାରଙ୍କ ସାମ୍ନାରେ ସ୍ଥାନୀୟ ଲୋକଙ୍କ ସମ୍ମୁଖରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଆଶ୍ଚର୍ଯ୍ୟଜନକ କଥା, ଜଣେ ବିଧାୟକ ସେଠି ମାଡ଼ ମାରିକି ସେଠୁ ଫେରାର ହେଇଯାଇଥିଲେ ଏବଂ ଦେବଗଡ଼ର ପୋଲିସ ତାଙ୍କୁ ଆସି ଭୁବନେଶ୍ୱରରୁ ଆରେଷ୍ଟ କରିଥିଲା। ତାର ପରଦିନ ଆରେଷ୍ଟ କରିଥିଲେ ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରିକି ଯେତେବେଳେ ଦେବଗଡ଼ ନେଇଥିଲେ, ସେଠି କୌଣସି ସ୍ୱାସ୍ଥ୍ୟଗତ ଅବସ୍ଥାର ଆଳ ଦେଖେଇକି ସେ ଯେତେବେଳେ ହସ୍ପିଟାଲକୁ ଗଲେ, ଜଣେ ବିଧାୟକଙ୍କ ପାଖରେ ବହୁତ ଅପସନ ଥାଏ, କୋଉ ବି ହସ୍ପିଟାଲ ଯାଇପାରିବେ, ଆଡମିଟ୍ ହେଇପାରିବେ, କିନ୍ତୁ ଦେବଗଡ଼ ହସ୍ପିଟାଲ ସେ ଯେତେବେଳେ ଗଲେ, ଗୋଟେ ଆଇସିୟୁରେ ଗୋଟେ ଶିଶୁ କନ୍ୟା, 8 ବର୍ଷର ଶିଶୁ କନ୍ୟା ମାନେ ଜଳିଯିବା ଅବସ୍ଥାରେ ଆଇସିୟୁରେ ଆଡମିଟ୍ ହୋଇଥାଏ। ତାକୁ ଜବରଦସ୍ତି ସେ ଆଇସିୟୁରୁ ବାହାର କରିକି ନିଜେ ଜୋର ଜବରଦସ୍ତି ଗୁଣ୍ଡାଗର୍ଦ୍ଦି କରିକି ସେଠି ନିଜେ ରହିବାକୁ ଚେଷ୍ଟା କରୁଥିଲେ। ଏଇଥିରୁ ଜଣାପଡୁଛି ଭାରତୀୟ ଜନତା ପାର୍ଟିର କଥା, ଯେମିତି ବଡ଼ ଭଉଣୀ କହିଲେ, ଆଚରଣ ଓ ଉଚ୍ଚାରଣ ଭିତରେ ଆକାଶ ପାତାଳ ତଫାତ। ମହିଳା ବିରୋଧୀ, ଶିଶୁ ବିରୋଧୀ, ଜନଜାତି ବିରୋଧୀ ମନୋଭାବ ଆପଣଙ୍କ ସମ୍ମୁଖରେ ମୁଁ ରଖିଲି।
ବିଜେପି ବିଧାୟକଙ୍କ ଏପରି ଗୁଣ୍ଡାଗର୍ଦ୍ଦିକୁ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ନିନ୍ଦା କରିଛନ୍ତି। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।